ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଗୋକର୍ଣ୍ଣେଶ୍ୱର ନିକଟ ବ୍ରାହ୍ମଣୀ ନଦୀରେ ବୁଡ଼ି ଦୁଇ ସାଙ୍ଗଙ୍କର ମୃତ୍ୟୁ। ଖବର ଅନୁଯାୟୀ ଆଜି ଜାରକା କୁମାରୀ ଗ୍ରାମର ଦିବ୍ୟରଞ୍ଜନ ମହାରଣା ଓ ଗୋବିନ୍ଦ ରଣା ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀରେ ଗୋଡ଼ ଖସିଯିବାରୁ ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ନଦୀରୁ ଉଦ୍ଧାର କରି ଧର୍ମଶାଳା ମେଡିକାଲକୁ ଆଣିଥିଲେ। ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଗୋବିନ୍ଦ ଜାରକାର ଏକ ଲୁଗା ଦୋକାନରେ କର୍ମଚାରୀ ଭାବେ କାମ କରୁଥିଲେ।
ସନ୍ତୋଷ ଆଚାର୍ଯ୍ୟ ଆଜ୍ଞା। ଦୁଇ ଜଣ ଛୁଆ ବହୁତ ସମୟ ହେଲାଣି ବୁଡ଼ିଲେଣି, ଗୋଟେ ବେଳୁ ପାଖାପାଖି ବୁଡ଼ିଲେଣି। ଆଉ ଘରେ ଫୋନ୍ କଲାଠୁ କହିଲେ ଆଉ ମୁନା ନଈକି ଯାଇଥିଲା ଗାଧେଇ ଆଉ ବୁଡ଼ି ଯାଇଛି। ମୁଁ ଯାଇ ଦେଖିଲା ବେଳକୁ ପ୍ରଥମ ବୁଡ଼ା ମାରିଲି, ଗୋଟେ ଛୁଆ ହାତରେ ବାଜିଲା, ଗୋଡ଼ରେ ବାଜିଲା। ଗୋଡ଼ରେ ବାଜିକି ଆମେ ଦୁଇ ତିନି ଜଣ ପଶିକି ତାକୁ ନେଇକି ଆଇଲୁ ଉପରକୁ। ତାପରେ ଆଉ ଗୋଟେ ଛୁଆକୁ ବହୁତ ସମୟ ଅଣ୍ଡାଲୁ, ଅଧଘଣ୍ଟା ପାଖାପାଖି ପରେ ଆଉ ଜଣେ ହାତରେ ଗୋଡ଼ରେ ବାଜିଲା।
ତମେ କେମିତି ଜାଣିଲ ସେ ବୁଡ଼ିଛନ୍ତି?
ଘର ଲୋକ ଖବର ଦେଲେ। ସିଏ ମୋ ଶଳା ପା, ସୌମ୍ୟରଞ୍ଜନ ମହାରଣା, ସେ ମୋ ଶଳା। ମେଡ଼ିକାଲ ଅଛନ୍ତି ତ ଆଉ ମେଡ଼ିକାଲ ଅଛନ୍ତି ଆଉ ଡେଟ୍ ହେଇଛି ବୋଲି କହୁଛନ୍ତି ସାର୍।
ଯାଜପୁର ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।